ବିଦ୍ୟାଳୟରେ ତାଲା ସମସ୍ୟାକୁ ନେଇ ଗେଟ୍ ସମ୍ମୁଖରେ ବସିଲେ ଛାତ୍ରଛାତ୍ରୀ। ବିଭିନ୍ନ ସମସ୍ୟା ଦାବିରେ ବିଦ୍ୟାଳୟରେ ପଡ଼ିଛି ତାଲା। ଛାତ୍ରଛାତ୍ରୀମାନେ ଗେଟ୍ ବାହାରେ ବସି କରିଛନ୍ତି ପ୍ରତିବାଦ ଓ ଧାରଣା। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ଶିକ୍ଷା ସର୍କଲ ଅଧୀନସ୍ଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲେଣ୍ଡୋରେ। ଏହି ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 159 ଥିବାବେଳେ 5 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ନିଯୁକ୍ତି ପାଇଥିବା ବିଦ୍ୟାଳୟର ଶିକ୍ଷକମାନେ ଅଧିକାଂଶ ସମୟରେ ଅନ୍ୟାନ୍ୟ କାମରେ ଯିବାରୁ 8ଟି ଶ୍ରେଣୀ ଶିକ୍ଷକମାନେ ଶିକ୍ଷାଦାନ କରିପାରୁନାହାନ୍ତି। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଥିବା ଖେଳପଡ଼ିଆ ଜବରଦଖଲକାରୀଙ୍କ କବଳରେ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଓ ବୁଦ୍ଧିଜୀବୀମାନେ ସ୍କୁଲରେ ଅଧିକ ଶିକ୍ଷକ ନିଯୁକ୍ତି, ବିଦ୍ୟାଳୟର ସ୍ଥାୟୀ ଜମିପଟ୍ଟା, ଜବରଦଖଲରେ ଥିବା ବିଦ୍ୟାଳୟ ଜାଗାକୁ ପୁନରୁଦ୍ଧାର କରିବା ପାଇଁ ବାରମ୍ବାର ବ୍ଲକ ଶିକ୍ଷାଧିକାରୀ, ଟାଙ୍ଗୀ ତହସିଲଦାର, ଉପଜିଲ୍ଲାପାଳ ଖୋର୍ଦ୍ଧା, ଜିଲ୍ଲାପାଳ ଖୋର୍ଦ୍ଧାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ କୌଣସି ସୁଫଳ ମିଳିନଥିବାରୁ ଛାତ୍ରଛାତ୍ରୀମାନେ ଓ ଅଭିଭାବକମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଗେଟ୍ ସମ୍ମୁଖରେ ଧାରଣା ଓ ପ୍ରତିବାଦ କରି ବସି ରହିଛନ୍ତି। ଶିକ୍ଷକ ଗଛ ମୂଳେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଶିକ୍ଷକମାନେ ମଧ୍ୟ ଗେଟ୍ ବାହାରେ ବସି ରହିଛନ୍ତି। ଏନେଇ ସ୍ଥାନୀୟ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଧାରଣାସ୍ଥଳରେ ସିଆର୍ସିସି ପହଞ୍ଚି ଅଭିଭାବକମାନଙ୍କ ସହିତ ଓ ବ୍ଲକ ଶିକ୍ଷାଧିକାରୀଙ୍କ ସହିତ ଯୋଗାଯୋଗ କରି ବିଦ୍ୟାଳୟରେ ଜଣେ ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ଶୁଭସ୍ମିତା ମାଝୀ। ଆମର ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲେଣ୍ଡୋର ମୁଁ ଛାତ୍ରୀ, ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଉ ଏଠି ଆମର ଆମେ ସବୁ ବସିଛୁ ଛାତ୍ରଛାତ୍ରୀଗଣ। ଆଉ ଆମର ଏଠି ଖେଳ ପାଇଁ ପଡ଼ିଆ ନାହିଁ କି ଆମର ସ୍କୁଲରେ ଟିଚର୍ ନାହାନ୍ତି। 5 ଜଣ ଟିଚର୍ରୁ ସେଥିରୁ ପୁଣି 3 ଜଣ ଯାଉଛନ୍ତି ଟ୍ରେନିଂ, ଆଉ 2 ଜଣ ଅଛନ୍ତି। 2 ଜଣରୁ ବି ଆମେ ସେଥିରେ ମାନେ 8ଟା କ୍ଲାସ୍କୁ ଆମେ ପଢ଼ା ହେଇପାରୁନାହିଁ। ଆଉ ସେଥିପାଇଁ ଆମେ ବିରୋଧ କରୁଛୁ। ଆମେ ଏଠି ବସିବାର ଆମର ବିଜ୍ଞାନ ପଢ଼ା ହେଇଛି, ବିଜ୍ଞାନରୁ ବି ଅଧା ବି ଏପର୍ଯ୍ୟନ୍ତ ହେଇ ମାନେ ହେଇଛି। ଆଉ ଗଣିତ ଅଛି, ଗଣିତରୁ ବି ସେଇ ଅଧାରୁ ଅଧିକ ମାନେ ପଢ଼ା ହେଇନାହିଁ। ଆଉ ସାହିତ୍ୟ ପଢ଼ା ହେଇଛି, ଇଂଲିଶରୁ ବି ସେଇ ଅଧାରୁ ବି ଅଧିକ ହେଇନାହିଁ।
6 ନମ୍ବର ୱାର୍ଡ଼ ମେମ୍ବର। ମୁଁ ଆଜ୍ଞା କହିବାକୁ ଚାହୁଁଛି ଯେ ଯେହେତୁ ଆମ ସ୍କୁଲରେ ଜମା 8ଟି କ୍ଲାସ୍କୁ 4ଟି ସାର୍, ସମସ୍ତେ ଯାଉଛନ୍ତି ଟ୍ରେନିଂ, 2ଟି ସାର୍ ରହୁଛନ୍ତି। କ୍ଲାସ୍ ଠିକ୍ରେ ହେଉନି, ପିରିୟଡ଼ ଠିକ୍ରେ ହେଉନି। ଆବସେଣ୍ଟ ପ୍ରେଜେଣ୍ଟ ପକାଇ ଦେଇକିରି ସାର୍ମାନେ ତାଙ୍କର ତାଙ୍କର ଅଣ୍ଡା ଖାଇବା ଖାଦ୍ୟ ବୁଝାବୁଝି କରୁଛନ୍ତି। ପିଲା ଯେହେତୁ ଶୃଙ୍ଖଳିତ ହେଇପାରୁନାହାନ୍ତି, ତେଣୁକରି ଆମର ଦାବି ଆମ ସ୍କୁଲକୁ ଆଉ ଯୋଡ଼ିଏ ସାର୍ ଦେଲେ ଆମ ପିଲା କେମିତି ପାଠଶାଠ ପଢ଼ିବେ। ଆମେ ତ ଗରିବ ଲୋକ, ଆମେ ପାଠଶାଠ ପଢ଼େଇ ପାରିବାନି ପଇସା ପତ୍ର ଖର୍ଚ୍ଚ କରିକିରି। ତେଣୁକରି ଆମର ଦାବି ଆମ ସ୍କୁଲକୁ କେମିତି ସାର୍ ଦେବେ, ଆମ ପିଲା କେମିତି ଶୃଙ୍ଖଳିତ ହେବେ, ଆମର ଖେଳ ପଡ଼ିଆଟା ବାହାରିବ। ତେଣୁ କରିକି ଆମର ସେଇଟା ଦାବି। ଆମେ ସେଥିପାଇଁକା ତାଲା ପକେଇକି ଆମେ ରୋଡ଼ ଷ୍ଟ୍ରାଇକ୍ କରୁଛୁ।
ଆଜ୍ଞା, ସ୍କୁଲ ମୁଁ ହେଉଛି ସୁଶାନ୍ତ କୁମାର ବିଶ୍ୱାଳ, ସ୍କୁଲ ଚେୟାରମ୍ୟାନ୍ ଅଛି। ଆଉ ଆମର ଦାବି ହେଉଛି ଆମ ସ୍କୁଲରେ 8ଟା କ୍ଲାସ୍, 200 ପିଲା ଥିଲେ। ବର୍ତ୍ତମାନ ଶିକ୍ଷକ ଅଭାବରୁ ଗୁଡ଼ାଏ ପିଲା ଶିଶୁ ମନ୍ଦିରକୁ ପଳେଇଲେଣି। ବାକି ଆମେ ବାର ବାର ବିଓଙ୍କ ସହିତ ଯାଇକି ଯେତେ ଆପ୍ଲିକେସନ୍ ଲେଖିକି ଗ୍ରାମବାସୀ ଲେଣ୍ଡୁ ଓ ଗୋପୀନାଥପୁରର ଟୋଟାଲ ଗାର୍ଡ଼ିଆନ୍ ମାନେ ଦସ୍ତଖତ ଦେଲୁ। ବିଓଙ୍କୁ ଯାଇକି ଦେଖା କଲୁ। ବିଓ କହିଲେ ମୁଁ 4 ଦିନ ପରେ ଛାଡ଼ିଦେବି। ମାଷ୍ଟର ଛାଡ଼ିନାହାନ୍ତି, ବରଂ ଆମ ସ୍କୁଲରୁ ମାଷ୍ଟର ନେଇଯାଉଛନ୍ତି। 8ଟା ବଦଳରେ 5ଟା ମାଷ୍ଟର, ତା ଦେହରୁ 3 ଜଣଙ୍କୁ ସାରା ଡ୍ୟୁଟିରେ ପଠାଉଛନ୍ତି। ହେଡ଼ମାଷ୍ଟରଙ୍କୁ ପଚାରିଲେ ହେଡ଼ମାଷ୍ଟର କହିଲେ ଆଜ୍ଞା ମୁଁ କ'ଣ କରିବି, ବିଡ଼ିଓ ଅର୍ଡ଼ର କରୁଛନ୍ତି, ମୁଁ କ'ଣ ତାଙ୍କ ଅର୍ଡ଼ର କାଟିପାରିବି? ତାପରେ ପଢ଼ାପଢ଼ି ହେଉନି, ପିଲା ସାରା ମାଡ଼ ଗୋଡ଼ି। ଆଉ 2 ଜଣ ମାଷ୍ଟର, ସିଏ ବି କ୍ଲାସ୍ କଣ୍ଟ୍ରୋଲ କରିପାରୁନାହାନ୍ତି। ରିସେଣ୍ଟ କାଲି ମାଡ଼ ଗୋଡ଼ି ହେଇକି ମୁଣ୍ଡ ଫଟିଆ ଫଟି ପିଲା ହେଇଛନ୍ତି। କେତେ ବୁଝାବୁଝି କରିବୁ? ତେଣୁ 2 ମୌଜା ବସିକି ଗାର୍ଡ଼ିଆନ୍ ମାନେ ଆମେ ନିଷ୍ପତ୍ତି ନେଲୁ ଯେ ଆମ ସ୍କୁଲକୁ ମାଷ୍ଟର ଦିଅନ୍ତୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ କରନ୍ତୁ। ଆଉ ଦୁଇରେ ଏ ସ୍କୁଲର ଖେଳ ପଡ଼ିଆ, ଖେଳ ପଡ଼ିଆଟାକୁ ଆଜ୍ଞା ଜିଲ୍ଲାପାଳଙ୍କୁ ଦେଲୁ। ପେପର ଫେପର ବାହାରିଲା, ଜିଲ୍ଲାପାଳ କହିଲେ ଆମେ ତୁରନ୍ତ ପଦକ୍ଷେପ ନେବୁ, କିନ୍ତୁ କିଛି ନାହିଁ। ଆର୍ I ଆସିକି ମାପିଲେ, ଖେଳ ପଡ଼ିଆ ବି ବାହାରିନି। ପିଲା ପ୍ରାର୍ଥନା କରୁଛନ୍ତି, ନଡ଼ିଆ ଗଛ ଗୁଡ଼ାକ ଅଛି, ନଡ଼ିଆ 2 3 ଥର ପଇଲାଇଁ, ବାହାଙ୍ଗା ପଇଲାଇଁ। ସେ କାଲି ସପୋଜ ଗୋଟେ ପିଲା ମରିଯିବ କି କ'ଣ ହେବ, ତା ପାଇଁ ଦାୟୀ କିଏ? ସରକାର ତ ସେ କଥା ବୁଝିବେନି, ଶିକ୍ଷକଙ୍କ ଉପରେ ପକାଇଦେବେ। ତେଣୁ ଶିକ୍ଷକ ଭୟରେ କିଛି କହୁନାହାନ୍ତି। ଆମେ ଏଇ ଜିନିଷଟା ଦାବି କରୁଛୁ, ଆମକୁ ସାର୍ ଦିଆଗଲେ ଆମେ ଯାଇକି ସ୍କୁଲ ଇଏ କରିବୁ ଆଉ ଖୋଲିବୁ। ଆଉ ମଧ୍ୟାହ୍ନ ଭୋଜନ ପାଇଁ ଆମର ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ କରିଥିଲେ। ମଧ୍ୟାହ୍ନ ଭୋଜନ ଆଜ୍ଞା ପରିବାପତ୍ର ରେଟ୍ ତ ସେ ଟିକେ କେତେବେଳେ କେତେବେଳେ ପତଳା ହେଉଛି, ସେଇଟା ମୁଁ କହିପାରିବିନି। କିନ୍ତୁ ସମସ୍ତଙ୍କ ଇଏ ତ ମୁଁ କହିପାରିବିନି, କାଳେ ମୁଁ ରହିପାରୁନି ସଦାବେଳେ, କାଳେ କେତେବେଳେ ଅସୁବିଧା ହେଉଥିବ।
ନେବେ।
ଆମେ ଅନିର୍ଦ୍ଦିଷ୍ଟ ବନ୍ଦ କରିବୁ ଏବଂ ଆମେ ଜିଲ୍ଲାପାଳଙ୍କୁ ଦେଖା ହେଇଛୁ, ବିଡ଼ିଓଙ୍କୁ ଦେଖା ହେଇଥିଲୁ, ତହସିଲଦାରଙ୍କୁ ଦେଖା ହେଇଛୁ, ଆର୍ଆଇଙ୍କି ବି ଦେଖା ହେଇଛୁ, ଉପଜିଲ୍ଲାପାଳଙ୍କୁ ଦେଖା ହେଇଛୁ।
ଆଉ ବିଓଙ୍କୁ ବି ଦେଇଛୁ। ସମସ୍ତଙ୍କ ଦ୍ୱାରସ୍ଥ ହେଇଛୁ। ସମସ୍ତଙ୍କ ଦ୍ୱାରସ୍ଥ ହେଇକି ଫେଲର ହେଲା ପରେ ଆମ ଗ୍ରାମବାସୀ ଆମେ ଚିନ୍ତା କରିକି ଆଜ୍ଞା ଇଏ ନିଷ୍ପତ୍ତି ନେଇଛୁ। ସାଇଡ଼ରେ ପୁରୀ ରାଜରାସ୍ତାଟା, ପିଲା ରୋଡ଼କୁ ମାଡ଼ି ଯାଉଛନ୍ତି। ତେଣୁ ସବୁ ଜିନିଷକୁ ଆମେ ଆଖି ଆଗରେ ରଖିକି ଏଇଟା ଇଏ କଲୁ। ଆମେ କାଲିକି କାଲି ଗୋଟେ ପିଲା ଗାଡ଼ି ମାରିଯିବ, ସରକାର ସେଇଟା ଆମ ଉପରେ ଇଏ କରିଦେବେ। ସେଥିଲାଗି ଆମେ ଜଣେଇଛୁ ସରକାରଙ୍କୁ।
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ ଜରିଆରେ ପ୍ରଶାସନକୁ ଅବଗତ କରାଇବା ପାଇଁ ଚାହୁଁଛି ଯେ ଆମେ ପୂର୍ବରୁ ଗ୍ରାମବାସୀ ବୃନ୍ଦ ବାରମ୍ବାର ଦସ୍ତଖତ ବୁଲେଇକିରି ଏ ସ୍କୁଲର ହେଡ଼ମାଷ୍ଟର, ବିଓ, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟରଙ୍କ ପାଖକୁ ବି ଯାଇଛୁ, ଦ୍ୱାରସ୍ଥ ହେଇଛୁ। ଥରେ ନୁହଁ, ଦୁଇ ତିନି ଥର ମଧ୍ୟ ଯାଇଛୁ ଯେ ଆମ ସ୍କୁଲରେ ଶିକ୍ଷକ ଅଭାବ। ପିଲାମାନେ ଅଷ୍ଟମ କ୍ଲାସ୍ର ପିଲା ଏଠି 170ରୁ ଉର୍ଦ୍ଧ୍ୱ ପିଲା ଶିକ୍ଷିତ ଅଛନ୍ତି, ଶିକ୍ଷକ କରୁଛନ୍ତି, କିନ୍ତୁ ଏଠି 5-6 ଜଣ ଶିକ୍ଷକ ଅଛନ୍ତି। ଶିକ୍ଷକ ପ୍ରତ୍ୟେକ ଦିନ କୌଣସି ନା କୌଣସି ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଯାଉଛନ୍ତି। ତା ଦ୍ୱାରା ଏଠି ମୁଖ୍ୟ ରାସ୍ତାଟା ପୁରୀ ଜଗନ୍ନାଥ ସଡ଼କ ରହିଛି। ଶିକ୍ଷକ ଅଭାବ ହେତୁ ଏଠାରୁ ପିଲାମାନେ ବାରମ୍ବାର ସ୍କୁଲ ଶିକ୍ଷକ ଅଭାବ ଯୋଗୁଁ ବାରମ୍ବାର ରୋଡ଼ ଆଡ଼େ ଯାଉଛନ୍ତି, ବୁଲାବୁଲି କରୁଛନ୍ତି। ଏହାଦ୍ୱାରା ବହୁତ ଇଏ ହେଉଛି। ତାପରେ ପିଲାମାନେ ଶୃଙ୍ଖଳିତ ହେଇପାରୁନାହାନ୍ତି। ସ୍କୁଲରେ ଅଷ୍ଟମ କ୍ଲାସ୍ର ପିଲା ରହିଲା ବେଳକୁ 3 ଜଣ ଶିକ୍ଷକ ରହିବା ପରେ ସେମାନେ ଶାନ୍ତି ଶୃଙ୍ଖଳା ବୋଲି କ'ଣ ଶିଖିପାରୁନାହାନ୍ତି। ଆମ ସ୍କୁଲର ପିଲାମାନେ ହୋ ହାଲା ପ୍ରତ୍ୟେକ ସମୟରେ, ପାଠ ପଢ଼ା ହେଉନି। ପିଲାମାନଙ୍କୁ ପଚାରିଲେ ଆଜି କେତେଟା କ୍ଲାସ୍ ହେଇଛି ବୋଲି, ସେ କହୁଛନ୍ତି ଗୋଟିଏ ବି କ୍ଲାସ୍ ହେଇନି ସାର୍, ଆମ କ୍ଲାସ୍କୁ ଆସିନାହାନ୍ତି। ଏହାର ବହୁତ ଅସୁବିଧା ହେଉଛି। ଆମର ବି ସେ ସକ୍ଷମ ନାହିଁ ଗ୍ରାମବାସୀରେ ଯେ ପ୍ରାୟ ସମସ୍ତ ଲୋକ ନେଇକି ପିଲାମାନଙ୍କୁ ଶିଶୁ ମନ୍ଦିରରେ ପଢ଼େଇବେ କିମ୍ବା ଭଲ ଇଏ କରିବେ। ପିଲାମାନଙ୍କୁ ଏଇ ସ୍କୁଲକୁ ଛାଡ଼ିକିରି ବର୍ତ୍ତମାନ ପିଲାମାନଙ୍କୁ ଦୁଇ ଦୁଇଟା ଟ୍ୟୁସନ୍ ନଦେଲେ ଆମେ ବୋଧେ ଅନୁଭବ କରୁଛୁ ଯେ ଆମ ପିଲା ଶିକ୍ଷିତ ହେଇପାରିବେନି। ଆଉ ଶିକ୍ଷା ବ୍ୟବସ୍ଥାର ଇଏ ବହୁତ ମାନେ ଆମ ପ୍ରତି ଅବମାନନା। ଆମେ ବାରମ୍ବାର ଯାଇଛୁ, ବିଓଙ୍କୁ, ଏବିଓଙ୍କୁ ସମସ୍ତଙ୍କୁ ଦସ୍ତଖତ ଦେଇକି ମାନେ ଦରଖାସ୍ତ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଶୁଣିଲେନି।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।